ଆଜ ହିଁ ତମର କାମ ଏତ୍କି ଥାଉ ହୋ, କାଲକେ କରମା। ମୋର୍ ଝିକେ ପିଲା ଘରଟେ ଦେଖି ଆସବେ, ଜଲ୍ଦି ଘରକେ ଗଲେ ଯାଇ। ଏ ବୁଆ, କେନୁ ଆଇବେ ଦେଖିବ ତମର ଝିକେ? ଏ ଆଗରୁ ଗୋଟେ ପିଲା କେନ୍ଦୁଝରରୁ ଦେଖି ଆଇଥିଲା, ତାହାକେ ପେଣ୍ଡିଂରେ ରଖିଛୁ, ଚାକିରି କରୁଛେ ସେ ପିଲା। ଆର୍ ଏଇଟା ଆର୍ ଗୋଟେ ପିଲା ଛେଲପୁଟାପାଲିରୁ ଦେଖି ଆସୁଛେ। ଯେନ୍ ପିଲା ଭଲ କମଉଥିବା ତାର ସାଙ୍ଗେ ମୋର୍ ଝିକେ ବିହା କରେଇଦେମୁ। ମୁଇଁ ଯାଇছি ତେନେ ହୋ, ଟାଇମ୍ ହେଲାନ ମତେ। ବୁଠି ବାହାର ତରେ ସାଙ୍ଗେ ଟିକେ ଟୁକେଲ ଘର ଫୋନ କରିଥିଲେ, ଦେଖିଯିମା।
ଆଏ ସେ ବିହା ହେବା ମତେ ବେକାର ଘାଣ୍ଟିକିରି ମାରବା।
ହୟରେ ମୋର୍ କଷି ମାଖନ, ଗଲେ ଖାଇବୁ ଶିକାର ତୁନ। କେନ୍ତା କୁରକୁଡ଼ି ହଥିସୁ କି ଶିକାର ଖାଇମି ବୋଲି ଫଳସା ଠୁଙ୍ଗା ବାଟେ ଦେବି।
ତୁଇ ସତ୍ କହୁଛୁ ତ?
ମା କିରେ ଭାଇ, ସତ କହୁଛେ ତତେ, ମୋର୍ ମୁଡ଼ର ପାଚଲା ଚୁଟିର କିରିୟା।
ହଉ ହେନ୍ତା ହେଲେ ଚାଲ ସେ ତେନେ ଯିମାର କାଣା ସେ ହେଲୁଆ ହଉଛୁ।
ଆର୍ କେତେବେଳକେ ଆଇବାକୁ ସେ ପିଲା?
ଫୋନ ଟିକେ କରମି କା?
ଜଲ୍ଦି କରବ।
ହ୍ୟାଲୋ, ହଁ ଶ୍ୱଶୁରଜୀ, ଆମେ ଗାଡ଼ି ବସନୁ ନ, ଆର ଘଣ୍ଟା 8 ଭିତରେ ପହଞ୍ଚି ଯାଉଛୁ। ତମେ ଚାଲି କରି ଆସୁଛ କି ବସି କରି ଆସୁଛ ହୋ? ଆର ଆଧ ଘଣ୍ଟା ଲାଗବା ବୋଲି କହୁଛ ଯେ ଶିକାର ତୁନ ବାସି ହେଲେ ଆସିବ କା?
ଡାଲକୁ ଆମେ ଖାଇଦେମା।
ବୁଆ ଯେନ୍ ପ୍ରକାର ଘରେ ବୁଆ ଉଠନା ପିଟି ହେଇଯିବା।
ଶାଶୁ ଜୁହାର ଗୋ। ହେ ବୁଆ ହୋ, ତମେ ଗୁଟକର ବୁଆ ହେଇକରି ଖଜା ବସ୍ତାଟା ବୁଝି ନାଇଁ ପାରୁଛ।
ଶ୍ୱଶୁର କେ ଯଦି ଶାଶୁ ଜୁହାର ବୋଲବୁ ଏନ୍ତା ଅବସ୍ଥା ତ ହେବା।
ବୁଢା କେ ଶାଶୁ ବୋଇଲା।
ବାକି ଭଲସେ ଆଇଲ ତ, ବାଟେ କିଛି ଅସୁବିଧା ନାଇଁ ହେଇ ତ? ହେଲେ ତମର ବୁଆ ଭଲ ସଂସ୍କାର ଦେଇଛନ୍, ମତେ ଜୁହାରଟେ କଲ। ଆଉ ଘରକେ ଯୋ ମୋ ଟୁକେଲକେ ଦେଖବ, ମନ ପାଇଲେ କଥାବାର୍ତ୍ତା ଆଗକେ ବଢ଼ାମା, ଆର୍ କାଁ କର୍ମା। ହଉ ଯାଏସି ଦିନା ଦେଖମି ମନ ପାଇବାକେ ନାଇଁ ଯାଇ ଟା କାସେ। ଇହେ ବୁଆ ଗୋ ମରି ରେ, ଟିକେ ଧର ତ ଗୋ। ବୁଆ ଗୋ, ଟିକେ ବାଙ୍ଗରି ହେଲେ କାଁ ହେଲା, ଦିଶୁଛ ବନେ ସୁନ୍ଦରୀ।
Thank you ଗୋ, ତମେ ବି ସୁନ୍ଦରାଟା।
ହୟ ହଁ ଶ୍ୱଶୁର, ମତେ ତମର ଝିକେ ସବୁଆଡୁ ମନ ପାଇଲା। ତମେ କେନ୍ତା କାଣା ଡିସାଇଡ କରୁଛ, ହଁ ହାଁ କରୁଛ କି ନିଜେ କହ।
ହେଲେ ମୋର୍ ଦଦା ଚାକରି ବାକରି ନାଇଁ କରବାର୍।
ହେନ୍ତା ହେଲେ ମୋର୍ ଝିକେ ନାଇଁ ଦିଏ ହୋ ତମକେ। ତମେ ଚାକରି ବାକରି ନାଇଁ କରବାର ବୋଲେ କେନ୍ତା ମୋର୍ ଝିକେ ପୋଷି ପାରବ? ଇ କେନ୍ଦୁଝରିଆ ପିଲା ଚାକରି କରୁଛେ, ଭଲସେ ମୋର୍ ଝିକେ ପୋଷି ପାରବା। ଇତାର ସାଙ୍ଗେ ମୋର୍ ଝିକେ ବିହା କରେଇଦେଲେ ମୋର୍ ଝି ଖୁସିରେ ରହବା। ତମକୁ କେନ୍ତା ବେକାର ନାଇଁ ଦିଏ ହୋ ମୋର୍ ଝିକେ। ତମେ ଯୋ ନ ଯୋ ତୁମର ଘରକେ ଫିରି ଯାଅ ବୁଆ, ମୁଇଁ ନାଇଁ ପାରେ ମୋର୍ ଝିକେ ଶସ୍ତା ଘରେ ବିହା ଦେ ଆର୍ ପଛେ ଅବସ୍ଥା ହେଇ ନିକଲ।
ହଁ, ମୁଇଁ ଯେନ୍ ଚାକିରି କରୁଛେଁ, ମାସକୁ 1500 ଟଙ୍କା ପାଉଛେଁ। ତମର ଝିକେ HD ସାବୁନ ମଖେଇ ପାରମି।
ହୋ, ମୁଇଁ ଚାକରି ନା କଲେ କାଣା ହେଲା, ସକାଳ ପାହିଲେ 3 ଲକ୍ଷ ଟଙ୍କା ଧରିକିରି ବୁଲୁଛେଁ, ଆର୍ ବେଲ ବୁଡ଼ିଲେ ଘରେ ରଖି ଦଉଛେଁ, ଫେର ସକାଳ ପାହିଲେ ଫେର ଧରିକିରି ବୁଲୁଛେଁ।
ମୋର୍ ଦଦା ସବୁବେଲେ 3 ଲାଖ ଧରିଥିସି।
ଏ ହେ ବୁଆ, ହେନ୍ତା କା 3 ଲାଖ ଟଙ୍କା ଧରିକିରି ବୁଲୁଛ ବୋଲେ ବଢ଼ିଆଟେ କଥା ହୋ। ହେନ୍ତା ହେଲେ ତମର ସାଙ୍ଗେ ମୋର୍ ଝିକେ ବିହା କରିଦେମି। କେନ୍ଦୁଝରିଆ ପିଲା ଗାଧଉଥାଉ ବୁଆ। ତମେ ଯୋଉ ରେଡି ହେଇକରି ଆସିବ, ତମର ସାଙ୍ଗେ ବିହା କରବାଟା କନଫର୍ମ ହେଲା। ହଁ, ଚିନ୍ତା ନା କର, ମୁଇଁ ଯାଉଛେଁ, ଜଲ୍ଦି କୋନା ରେଡି ହେଇକରି ଆସିବି। 3 ଲାଖ ଟଙ୍କା ରଖିଛେଁ, ବିହା ତ ହେମି।
ତାହିଁରେ ବାଘ ଧରା ତିନ ରାନ୍ଧବାକେ ଘରେ ବାଇଗଣ ଗୋଟେ ବି ନାଇନ, 3 ଲାଖ ଟଙ୍କା ରଖିଛ ବଏଲା। ଗେନ୍ଧାର ପଲଙ୍କଟା ରଖିଛେ ଶୋଇବା ଲାଗି।
ଇଟା ଫେର କେନ୍ ଟୁକେଲ ରେ ଫଟୋଟେ ବାଘ ଧରା ପେରେନ୍ ଚକର ଥି ପଡ଼ିଛେ କେସେ ରେ।
ହଏ ଗୋ ମୋର ନିର୍ବୁଦ୍ଧିଆ ଠକି ଖିଆ ବାଘ ଧରା ଦୁଇଟା କୁନ, ମୋର ବୁଆକେ 3 ଲାଖ ଟଙ୍କା ରଖିଛୁ ବୋଲି ଠକଲ ନାଇଁ କା?
ହେଟା ସବୁ ତମର ଘଇତାକେ ପଚର ବୁଆ।
ଲୋକେ ଠିକ କହେସନ୍ ବୁଝଲୁ ବୁଟି, କେଣଗ ମେଣଗ କରପନ ଆର୍ କଣା କେନେ ଦେଖବା ଦର୍ପଣ।
ଓହୋରେ, ତୁଇ ଟିକେ ବୁଝା ଦଦା ତୋର ମାଇଝିକେ।
ହୟ ଗୋ ସୁନ୍ଦରୀ, ସକାଳ ପାହିଲେ 60 ପଟ ଛେଳି ଜଙ୍ଗଲେ ବୁଲି ବୁଲି ଚରଉଛେଁ ଆର୍ ବେଲ ବୁଡ଼ିଲେ ଫେର ଘରକେ ଆନୁଛେଁ। ହେଟା ନାଇଁ ଦେଖି ପାରବାର୍? ହେଟା ସବୁକେ ବିକଲେ 3 ଲାଖ ଟଙ୍କା ନାଇଁ ହୁଏ କାଁ? ହେ 3 ଲାଖ ଟଙ୍କା ତ ସକାଳ ପାହିଲେ ଧରିକିରି ବୁଲୁଛେଁ ଆର୍ ବେଲ ବୁଡ଼ିଲେ ଘରେ ରଖି ଦଉଛେଁ।
ତୁଇ ହେ 3 ଲାଖ ଟଙ୍କା ରଖିଥା, ମୁଇଁ ଚାଲିଲି।
ମାଝି ଅବୁଝା ହେଲେ କଥା। ହଁ ଆଜ୍ଞା ମାନେ, ରହିଥ ରହିଥ, ଅଟକ, ଟିକେ କହେମି କଥା ପଦେ। ଆମର ଓଡ଼ିଶା ସରକାର ଗୋଟେ ନୂଆ ଡିକ୍ଲାର କରିଛନ୍, ଯେନ୍ମାନଙ୍କର ବି ରେସନ କାର୍ଡ ଅଛେ ସେମାନେ ଭରକ ଭରକ ପରକ ପରକ eKYC କରେଇ ନିଅ, ଆର୍ ଯଦି ନା କରବ ନା କଟବା। ହେଥିଲାଗି ତମକେ ମାନକେ ସବକେ କହୁଛେଁ, ସମୟ ଥାଉ ଥାଉ eKYC କରେଇ ନିଅ ମାହା, ନା ହେଲେ ହଇରାଣ ହେବ ହୋ ପଛେ। ଏ କରି ଗଲା ଯାଉ ନା ହେଲେ ନାଇଁ, ମୁଇଁ ଯିମି ବୁଆ, 5 କେଜି ଚାଉଳ ପାଇଲେ ବନେ ବଡ଼ କଥା। ହେଥିଲାଗି ତମକେ ମତେ ଭଲ ଲାଗ୍ସି ହୋ।